ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି 6 ଦିନ ହେଲାନ ବଡ଼ କେନାଲରେ ପାଏନ୍ ବନ୍ଦ ହେବାରଟା। ଚାଷୀ ନେତାମାନେ ପୁରା ଚେଷ୍ଟା କରୁଛନ୍ ଯେ ପାଏନ୍ ଶୀଘ୍ର ଆସୁ। ଅନ୍ୟ ଆଡ଼େ ପାଏନ୍ ବନ୍ଦ ହେବାର ପଛାଡ଼େ ରାଜନୀତି ଚାଲିଛେ କହିକିରି ଚର୍ଚ୍ଚା ଜୋର ଧରିଛେ। ତ କେତେ ଲୋକ କହୁଛନ୍ ଯେ ବଡ଼ ବଡ଼ କମ୍ପାନୀ ମାନକେ ପାଏନ୍ ସପ୍ଲାଏ କରବାର ଲାଗି ଭୁରକୁଟି ଚାଲିଛେ। ଲୋକେ ସନ୍ଦେହ କରୁଛନ୍ ଯେ ରବି ଧାନ ବିକବାର ଥି ବହୁତ ଅସୁବିଧା ହେସି, ସେଥିର୍ ଲାଗି ଫସଲ ନଷ୍ଟ କରବାର ଲାଗି ଇଟା ଖଳ କାରବାର ଆଏ। ଯାହା ବିଲ୍ ହଉ, ଚାଷୀ ମୁଡ଼େ ହାତ ଦେଲେନ, ଖେତେ ପାଏନ୍ ନାଇନ, ମାଟି ଭିଲ୍ ଆଁ କଲାନ। ଚାଷୀଙ୍କର ଦରଦ ବୁଝବାର ଲାଗି ଗତକାଲି ବିଜୁ କୃଷକ ଜନତା ଦଳର ବରଗଡ଼ ଜିଲ୍ଲା ସଭାପତି ଗୌରହରି ମିଶ୍ର ଘଟଣାସ୍ଥଳକେ ଯାଇକରି ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଅଧିକାରୀଙ୍କର ଅନୁସାରେ ଆସନ୍ତା 5 ମାର୍ଚ୍ଚ ଯାଏ ପାଣି ଛଡ଼ାଯିବା। ତ ଦେଖାଯାଉ ତବ ତକ କେତେ ଧାନ ବାଞ୍ଚୁଛେ ଆଉ କେତେ ମରୁଛେ।
ଆମେ ଚେଷ୍ଟା କରୁଛୁ କାଲି ରାତି ଦିନ କାମ କରୁ, କାଲି ତ ୱାଲ୍ଟା କରିଦେବୁ ବୋଲି ୱାଲ୍ କଲେ ପାଖେ।
ଆମେ ଫସଲ ବଞ୍ଚାବାର ଲାଗି ମୋର ଆର୍ଗୁମେଣ୍ଟ ଏଇଟା ଯେ କେତେ ହଉଛେ। ମନେ କରୁନ୍ ଇନୁ ଆମର 100 କ୍ୟୁସେକ୍ ଏକ୍ଜାମ୍ପଲ୍ କରୁଛେ, 100 କ୍ୟୁସେକ୍ ପାଣି ଯାଉଛେ, 100 କ୍ୟୁସେକ୍ ପାଣିରେ ଇନୁ ଫ୍ଲୋ ହଉଛେ। ଇଠାନେ ମନେ କରୁନ୍ 10 କ୍ୟୁସେକ୍ ଲିକ୍ ହେଲା, ହଁ, 10 କ୍ୟୁସେକ୍ ଲିକ୍ ହେଲା, 15 ଲିକ୍ ହେଲା, 20 ବି ଲିକ୍ ହେଇଗଲା। ହେଥିରୁ ବଢ଼ିକରି ପୁରା ଇଠାନୁ ହେନୁ ପୁରା ସେ ବ୍ଲାଷ୍ଟିଂ ହେଲା ଫାଟିକିରି ଉଦରି ଯିବା ବାଗିର ଅବସ୍ଥା ହେବା କେଁ?
ନାଇଁ ନାଇଁ, ମୋଟେ ନାଇଁ ହୁଏ।
କାଁ କରି ଇ କଥା ମୁଇଁ କହୁଛେ କହୁନ୍? ମୋର ଆର୍ଗୁମେଣ୍ଟ କାଁ ଥିଲା କି ଏଥିରେ? ମୋର ଆର୍ଗୁମେଣ୍ଟ ଇଟା, ଯେହେତୁ ଫସଲଟା କାଟି ନାଇଁ ପାରେ, ପାଣି ଇନ ଲିକେଜ୍ କେ ବି ଟଲରେଟ୍ କର୍ମା ଆର୍ ସିଆଡ଼କେ ପହୁଞ୍ଚାବାର ଲାଗି ବି ଦୁହି କାମ ଲାଗ୍ବା। ମୋର ଗୋଟେ ସଜେସନ୍ ଏଇଟା, ଯଦି ଲିକେଜ୍ କଲା ବଏଲେ ହଠାତ୍ କଲା ଫେର ବଝା ଜଖା ବାଗି ଯାଇକିରି ସେନୁ ଖାପି ନାଇଁ ନେବେ।
ହଁ, ଜଣା ଜଣେ।
ଆଟଲିଷ୍ଟ ବରଗଡ଼ ଡିଭିଜନରେ ଆପଣ ଅଛନ୍, ସମ୍ବଲପୁର ଡିଭିଜନ ଅଛନ୍, ନାଇଁ ହେଲେ ଜଳସଞ୍ଚ ଭୁବନେଶ୍ୱରନୁ ନାଇଁ ପାରବେ ଯଦି ଆପଣ, ଆମେ ଭୁବନେଶ୍ୱରନୁ ସିଧା କଥା, ମୋର ନମ୍ବର ରଖୁନ୍, ସିଧା କଥା ହେବେ। ଆପଣଙ୍କର ନୌକରି ଚାକିରି କିଛି ନାଇଁ ଯାଏ, କିଛି କାର୍ଡ଼ ନାଇଁ ହୁଏ, ଉପରୁ ଅର୍ଡ଼ର କରମୁ, ପାଏନ୍ ଫ୍ଲୋ କରମୁ। ଇଟା ଭଙ୍ଗାବାର ବାଗିର ନାଇଁ ସମଲେଇ ହେଲା ବାଗିର ହେବାର ତକ୍ ଏ କାମ ଚଲବା, ଧାନଟାକେ ବଞ୍ଚାମା। କାଁ ବୋଲତ ପିଲେ? ହଁ, ଠିକ କଥା ହେ କି ନାଇଁ ଏଇଟା? ହଁ, ତା ଯେ ପ୍ରକୃତିରେ ତଲେ ଲୋକ କାନ୍ଦଲେନ, ଅବସ୍ଥା ଖରାପ ହେତେ ଯାଉଛେ। ଇଟା ଯଦି ଲମ୍ବା ସମୟ ଘିଚି ଦେବା, 5 ଦିନ, 7 ଦିନ, 8 ଦିନ, 10 ଦିନ ବୋଇଲେ ଡ୍ୟାମେଜଟା ବହୁତ ବଢ଼ିଯିବା। ସେଥିର୍ଲାଗି ଆମେ, ମୁଇଁ ବିଜୁ କୃଷକ ଜନତା ଦଳର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି, ବୁଝିଲେ? ଆମେ ଲୋକଙ୍କୁ ଏୱାର କରମୁ। ଆମକୁ ତ ଇନୁ ପ୍ଲାଟଫର୍ମ ବନେଇକିରି ଆନ୍ଦୋଳନ କରବାର ନାଇଁ ନ। ସତ୍ କଥାଟା ଲୋକ କହମା ଯେ କିଏ ବନ୍ଧୁ ହେଲେ ଉଠାବା, କିଏ ଯାର ଯେନ୍ ସହଜ ଅଛି ହେଲେ ଟିକେ ଟିକେ ତ କରିପାରେ, ବଞ୍ଚେଇଥିବେ ତ। କଥା ହେଇକି ମିଟିଂ ବି ଆମେ ଲୋକଙ୍କୁ ପ୍ରପର କଥା କହିବାର ଅଛି।